କିରେ ଘର ଘର ଶବଦେ ଇଏ ଚଳଇ ସ୍ୟନ୍ଦନ, ଚିନ୍ତାରେ ଘୁରୁଛି ମଥା ଯେ।
ଚିନ୍ତାରେ ଘୁରୁଛି ମଥାରେ ଭଲା, ଚିନ୍ତାରେ ଘୁରୁଛି ମଥାରେ।
ଚଣ୍ଡା ସୁକୁମର ଚାଳିର ହୁଭର,
ଆରେ ଚଣ୍ଡା ସୁକୁମର ଚାଳିର ହୁବର,
ହୃଦୟ ଛିଣ୍ଡାଇ
ବ୍ୟଥା ଯେ।
ଏକାଳେ ଆହୁକକୁ ଦେଲେ ଆଦେଶ। ଏକାଳେ
ବାହୁକକୁ ଦେଲେ ଆଦେଶ।
ସମାନ୍ତର ଗତି କରୁଥିବ ଗତି,
ଆରେ ସମାନ୍ତର ଗତି କରୁଥିବ ଗତି,
କର୍ଣ୍ଣ ନିକଟେ ପରବେଶ। ଆରେ ଏକାଳେ ପ୍ରଭୁ ଜଗନ୍ନିବାସ ଭଗବାନ କୃଷ୍ଣ ରଥ ଗତିଶୀଳ ହେଲା ବେଳେ ମୁଣ୍ଡ ତଦନୁରୂପ ଗତିଶୀଳ ହେଉଛି। ଯେତେବେଳେ କର୍ଣ୍ଣ କଥାଟା ମୁଣ୍ଡକୁ ଆସିକି ପହଞ୍ଚିଲା, କହିଲେ ଏ ଦାରୁକ, ବାହୁକ, ରଥକୁ ଟିକେ କ୍ଷିପ୍ର ବେଗରେ ଗଡ଼ା।
ମଣିମା, ଆଜ୍ଞା ଆଜ୍ଞା, ଆଉ ରଥ ଯାଇପାରିବନି ଆଜ୍ଞା।
କାହିଁକି?
ମେନରୁ ତେଲ ଖସିଗଲାଣି।
ମୁଣ୍ଡ ଖରାପ।
ବର୍ତ୍ତମାନ ରିଜର୍ଭ କରି ତଥାପି ଚେଷ୍ଟା କରୁଛି ଆଜ୍ଞା।
ହଁ, ରଥ ପୁରା ଘୋଡ଼ା ଟାଣୁଛନ୍ତି ରେ।
ଘୋଡ଼ା ପୁରା।
ରଥ କଣ ଇନ୍ଧନରେ ଚାଲୁଛି?
ଘୋଡ଼ା ପୁରା ଚଲଉଛି ଆଜ୍ଞା।
କହିଲେ ରଥର ବେଗକୁ ଟିକେ ବଢେଇ ଦିଅ।
ସ୍ପିଡ କରିଦଉଛି ଆଜ୍ଞା।
କାହିଁକି?
କାହିଁକି?
ନା ଆଗରେ ଗୋଟେ ରଥ ଯାଉଛି, ଆମ ରଥଟା ସମାନ୍ତର ବେଗରେ ତାରି ପାଖ ଦେଇକି ଯିବା ଦରକାର।
ଆଜ୍ଞା ଆଜ୍ଞା, ହଁ ହଁ ସେ ରଥକୁ ଆମ ରଥ ସମାନ ହେବ।
ଦେଖେ, ଆମେ ହାଇସ୍କୁଲରେ କଲେଜରେ ପିଲାମାନଙ୍କୁ ପଢେଇଲୁ, ପଢିଲୁ ଯେ ଗତି ତତ୍ତ୍ୱର ଉଦ୍ଭାବକ କିଏ?
ଆଜ୍ଞା ଆଜ୍ଞା,
ସାର୍ ଆଇଜାକ ନ୍ୟୁଟନ। ତା ବୋପା ନା? ହେ, କହିଲା ଆଇଜାକ ନ୍ୟୁଟନ ଗତି ତତ୍ତ୍ୱ ନିର୍ଣ୍ଣୟ କଲା। ଭୁଲ।
ଭୁଲ।
ପରମାଣୁର ଜନକ କିଏ? ଆମ ପିଲାମାନେ ପଢିଲେ, ଆମେ ପଢିଲୁ, ଆମେ ପିଲାମାନଙ୍କୁ ପଢେଇଲୁ, ଆଲବର୍ଟ ଆଇନଷ୍ଟାଇନ। ତା ମଉସା ନା? ପରମାଣୁକୁ ତା ବୋପା ତିଆରି କରିଥିଲା। ହ୍ୟାଟ୍ ସୂର୍ଯ୍ୟ ହେ ପୃଥିବୀ ଚାରି ପାଖରେ ସୂର୍ଯ୍ୟ ବୁଲୁଛି, ସୂର୍ଯ୍ୟ ଚାରି ପାଖରେ ପୃଥିବୀ ବୁଲୁଛି।
ଘୁରି ଆମ ପୃଥିବୀ।
ଏର ଏ କଥା କିଏ କହିଲା ନା ଗାଲିଲିଓ।
ଗାଲିଲିଓ।
ଆଉ ନା ଭାରତରେ ଯାହା ନାହିଁ ବିଶ୍ୱରେ ନାହିଁ।
କଣ ନା?
ଆଜିକି 5000 ବର୍ଷ ତଳେ ବ୍ୟାସ ଲେଖିଥିବା ପୁରାଣରେ ଗତି ତତ୍ତ୍ୱ ଅଛି। ଉପରେ ଉଡୁଛି ଏ ବୁଲୁଛି ଚକ୍ର, ରାଧା ଚକ୍ର, ତା ଉପରେ ମାଛ, ତଳକୁ ମୁହଁ ପୋତିବ, ଉପରକୁ ମୁଷ୍ଟି ରଖିବ, ପାଣି କୁଣ୍ଡରେ ଆଖିକି ପକେଇବ, ମାଛର ଆଖିକି ଦେଖିକି ତୀର ବିନ୍ଧିବ। ହଇରେ ହେ ର ଘଣ୍ଟାକୁ କେତେ କିଲୋମିଟର ସ୍ପିଡରେ ବୁଲୁଛି, ଗତି କରୁଛି ଚକ୍ର, ମିନିଟକି କେତେ, ସେକେଣ୍ଡକୁ କେତେ, ଏ ତାର ଗତିକି ନିର୍ଣ୍ଣୟ କରିକି ସେତିକି ବେଳେ ତୀର ମାରିଲେ ମାଛର ଆଖି ଫୁଟିବ। ଗତି ତତ୍ତ୍ୱକୁ ବ୍ୟାସ ଜାଣିଥିଲା। କଣ ହେଲା? ଅର୍ଜୁନ ଜାଣିଥିଲା, ନ୍ୟୁଟନ ନୁହଁ। ଆତ ଖସି ପଡ଼ିଲା, ଗତି କହିଦବ ନ୍ୟୁଟନ। ବଇ ପରମାଣୁ ଆଲବର୍ଟ ଆଇନଷ୍ଟାଇନ ନୁହଁ, ବଇ ପରମାଣୁ କଥା ବ୍ୟାସ ଲେଖିଛନ୍ତି। ଅଣୁ ପରମାଣୁ ତ୍ରସରେଣୁ କେତେ କଣ କଥା ଲେଖା ହେଇଛି। ଜାଲାନ୍ତର ଗତ ଭାନୁ ଯତ ସୂକ୍ଷ୍ମ ଦୃଶ୍ୟତେ ରଜ ଏ ତତଗୁଣେଇ ସହସ୍ର ପିସା ପରମାଣୁ ନିଗଦ୍ୟତେ। ବ୍ୟାସ ଲେଖିଛନ୍ତି। ଜାଳାନ୍ତର ବୋଲେ ଏ ଯୋଉ ଜଳା କବାଟି ଦେଇକି ଯୋଉ ଖରା ଆମ ଘରେ ପଡୁଥିବ, ସେଥିରେ ଯୋଉ ରେଣୁ ଗୁଡ଼ାକ ଭାସୁଥିବେ, ସବୁ ଯୋଉ ଧୂଳି ଗୁଣ୍ଡ ସବୁ ଭାସୁଥିବେ, ତାକୁ 1000 ଭାଗ କଲେ ଗୋଟିଏ ଭାଗ ଯେତିକି ତାକୁ ପରମାଣୁ କୁହାଯାଏ। 5000 ବର୍ଷ ତଳେ ଆମ ଋଷି ଲେଖିଛି। ତମେ କ'ଣ ପରମାଣୁର ଜନକ ହବ? ହଉ, ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ଦେଇ ମନ। ଆପଣମାନଙ୍କୁ କଲ୍ୟାଣ ବାଞ୍ଛିବେ ଦେବ ଦେବ ନାରାୟଣ। ରହିବା ଠାବରୁ ଯାହା ଭାବ ନ୍ୟାୟ ମଞ୍ଚ ମଧ୍ୟ ଯିବ ବହି। ପ୍ରସନ୍ନ ମନରେ ବସି ଶୁଣୁଥିବେ ଭାବଗ୍ରାହୀ ମୋର ରହି।
କଥାରେ ସ୍ୟନ୍ଦନ ବଢାଇ ଦେଲା ଦାରୁକ। ଆଗରେ ଯାଉଛି ରଥ ଏକ, ପୁଣି ପହଞ୍ଚି ତାହିଁ ତହିକ।
ଦାରୁକ ରଥ ଚଲେଇ ଦେଇଛି, ସ୍ପିଡ ବଢେଇ ଦେଇଛି।
ନନ୍ଦନନ୍ଦନ ଭଗବାନ କୃଷ୍ଣଙ୍କର କଥାରେ ଦାରୁକ ରଥର ଗତି ବଢେଇଲା। ଆଗରେ ଯାଉଛି ଗୋଟେ ରଥ, ସେଇ ରଥର ସମାନ୍ତର ବେଗରେ ବଇ ଆମ ମୋଟର ସାଇକେଲ, କାରରେ, ବସରେ, ଟ୍ରକରେ ସ୍ପିଡୋମିଟର ଅଛି।
ଆଜ୍ଞା ଆଜ୍ଞା
ଘଣ୍ଟାକୁ କେତେ କିଲୋମିଟର ସ୍ପିଡରେ ଯାଉଛି ଆମକୁ ସେ ଦେଖାଉଛି।
କଣ୍ଟା ବୁଲୁଛି।
ହେ, ସେ ରଥକୁ ଘୋଡ଼ାମାନଙ୍କୁ ଏତିକି ବେଗରେ ଚଲେଇଲା, ସେ ରଥର ଘୋଡ଼ା ଯେତିକି ବେଗରେ ଚାଲୁଛନ୍ତି, ଏ ରଥର ଘୋଡ଼ା ସେତିକି ବେଗରେ ଚାଲିଲେ।
ଚାଲିଲେ।
ରଥ ଦୁଇଟା ସମାନ୍ତର ଗତିରେ ଯାଉଛି।
ସମାନ ସମାନ।
କର୍ଣ୍ଣ ରଥକୁ କୃଷ୍ଣ ପଡ଼ିଲେ
ପଡ଼ିଲେ
ପଶ୍ଚାଦେଶକୁ କର୍ଣ୍ଣ ଦେ
ଦେଲା କଚାହି, ଦେଲା କଚାହି, କର୍ଣ୍ଣ ଦେଲା କଚାହି।
ଭଗବାନ କୃଷ୍ଣ ଯେତେବେଳେ କର୍ଣ୍ଣ ରଥକୁ ଡେଇଁ ପଡ଼ିଲେ, ହେ ଆନମନା ଅବସ୍ଥାରେ ଚାଲିଛି କର୍ଣ୍ଣ। ଭବିଷ୍ୟତର ଚିନ୍ତାଧାରା, କାର୍ଯ୍ୟପନ୍ଥା କ'ଣ ନିର୍ଣ୍ଣୟ ହେବ। ଆଜି କୌରବ ଦରବାରରେ ଭଗବାନ ଗୋବିନ୍ଦଙ୍କୁ ଯଥୋଚିତ ବ୍ୟବହାର ମିଳିଲାନି, କୃଷ୍ଣଙ୍କୁ ଉପଯୁକ୍ତ ସମ୍ମାନ ମିଳିଲାନି। ଏହାର ଯେଉଁ ଦାରୁଣ ବିଷମୟ ପରିସ୍ଥିତି ସୃଷ୍ଟି ହେବ, ଯେଉଁମାନେ ପରିଣାମଦର୍ଶୀ ସେମାନେ ପଣ୍ଡିତ, ଯେଉଁମାନେ କାର୍ଯ୍ୟଟିଏ କରିବା ପୂର୍ବରୁ ଚିନ୍ତା କରିକି କାର୍ଯ୍ୟ କରନ୍ତି ସେମାନେ ହେଉଛନ୍ତି ପଣ୍ଡିତ, ଯେଉଁମାନେ କାର୍ଯ୍ୟ କରିସାରିବା ପରେ ଚିନ୍ତା କରନ୍ତି ସେ ହେଉଛନ୍ତି ମୂର୍ଖ। ମୂର୍ଖ ଆଉ ପଣ୍ଡିତ ଭିତରେ କିଛି ପାର୍ଥକ୍ୟ ନାହିଁ। ଚିନ୍ତା କରୁଛନ୍ତି କର୍ଣ୍ଣ, ଯେଉଁ ଦାରୁଣ ପରିସ୍ଥିତି ସୃଷ୍ଟି ହେବ ତାର ସାମ୍ନା କରିବା ପାଇଁ କାର ସାହସ ଅଛି? ଠିକ୍ ଏତିକି ବେଳେ କୃଷ୍ଣ ଡେଇଁ ପଡ଼ିଲେ।
ଦେଇ ପଡ଼ିଲେ ରଥକୁ।
ରଥର ଭାରସାମ୍ୟ ରହିଲାନି, ଅସନ୍ତୁଳିତ ଅବସ୍ଥାରେ ରଥ ଯେତେବେଳେ ଦୋହଲି ଗଲା, କର୍ଣ୍ଣ ଚମକି ପଡ଼ିଲା, ଅନେଇଦେଲା। କ'ଣ ଦେଖିଲା? ଦଳିତାଞ୍ଜନ ପୁଞ୍ଜ ମଞ୍ଜୁଳାଙ୍ଗ
ଲାଙ୍ଗ
ଲଳିତାବ୍ୟାମ୍ବୁଜ ଲୋଚନାଞ୍ଚିତାଙ୍ଘ୍ରି
ଚିତାଙ୍ଘ୍ରି ସୀତାନା
ଫଳିତାମର ଭୂର୍ଭସିତାନା କଳିତାପଦୟ ତଳಂ କବିନା।
ବିନା।
ଭଗବାନ ଶ୍ରୀକୃଷ୍ଣ ଛିଡ଼ା ହେଇଛନ୍ତି, ଅଧରରେ ମୃଦୁ ମୃଦୁ ହସ, ସୁନ୍ଦର ଲାବଣ୍ୟମୟ ଚେହେରା। କର୍ଣ୍ଣ କିଛି ସମୟ ପାଇଁ ସ୍ତବ୍ଧ ହେଇଗଲା।
ଏଇ ରୂପ ଦେଖି
ରଥର ଏ ଅଶ୍ୱମାନଙ୍କର ରଶ୍ମି ବଇ ବାଗ ଦୌଡ଼ି ଲଗାମ ଅଶ୍ୱରଶ୍ମି ଛାଏଁ ଛାଏଁ କୋହଳ ହେଇଗଲା, ଗତି ସ୍ଥିର ହେଇଗଲା।
ଆଜ୍ଞା ବାଗ ଦୌଡ଼ି କୋହଳ
ପ୍ରଭୁ, ନିଭୃତ ସମୟରେ ମୋ ପାଖରେ ଆପଣଙ୍କର କାମ କ'ଣ?
ମୋ ରଥରେ ଏତେ କାମରେ ମୋ ରଥରେ ପ୍ରଭୁ,
ମୋ ରଥରେ ଆପଣ କିଛି ଗୁପ୍ତ ମନ୍ତ୍ରଣା କରିବା ପାଇଁ ମୋତେ ବାଛିଛନ୍ତି କି? କହିଥିଲେ ମୁଁ ଆପଣଙ୍କ ପାଖରେ ସାକ୍ଷାତ କରିଥାନ୍ତି। ଆପଣ କାହିଁକି ଏ ନିବୃତ୍ତ ସମୟରେ ବିଜନ ବେଳାରେ ପ୍ରଭୁ ମୋ ପାଖରେ ଆପଣ କାହିଁକି?
ମୋ ପାଖରେ କାହିଁକି ପ୍ରଭୁ? ହଁ, ମିସକଲ କରିଦେଇଥିଲେ ମୁଁ ଯାଇକି ପହଞ୍ଚି ଯାଇଥାନ୍ତି।
କହିଲା ମିସ୍ କଲ କରିଥାନ୍ତେ ନୁହଁ ଆଉ କ'ଣ?
ଏତେ ପରିଶ୍ରମ ଖରାରେ କାହିଁକି ମୋ ପାଖକୁ ଆଇ?
କୃଷ୍ଣ କହିଲେ, ରାଧେୟ,
କୁହନ୍ତୁ ପ୍ରଭୁ।
ତମର ଭୋଟର ପରିଚୟ ପତ୍ର, ଆଧାର କାର୍ଡ ସବୁ ପରିବର୍ତ୍ତନ କରିଦେବା।
ମୋ ଆଧାର କାର୍ଡ ପରିବର୍ତ୍ତନ ହବ?
ହଁ।
କାହିଁକି ପରିବର୍ତ୍ତନ କରିବ? କଣ ଭୁଲ ଅଛି କି?
ହେ ବଇ, ତୋ ନାଁ ଉପରେ, ତୋ ନାଁ ତଳେ ତୋ ବାପା ନାଁ ଲେଖା ହେଇଛି, ତୋ ମା ନାଁ ଲେଖା ହେଇଛି, ତାକୁ ପରିବର୍ତ୍ତନ କରାହବ।
ଆଜ୍ଞା। ହଁ, ଆଧାର କାର୍ଡ ଲେଖା ହେଇଛି, ତାକୁ ପରିବର୍ତ୍ତନ କରିବ।
କହିଲେ, ରାଧେୟ, ତମେ ଆଉ ରାଧେୟ ହବନି, ତମେ ଆଜିଠୁ କୌନ୍ତେୟ ହବ।
ଓହୋ,
ତମେ ଆଉ ଅଧିରଥ ନନ୍ଦନ ହବନି, ତମେ ହବ ପଣ୍ଡୁ ନନ୍ଦନ। କର୍ଣ୍ଣ ଟିକେ ହସିଲେ, କହିଲେ, ପ୍ରଭୁ, କିଛି ଗୋଟେ ନ୍ୟସ୍ତ ସ୍ୱାର୍ଥ ନଥିଲେ, ଗୋଟେ ବିରାଟକାୟ ସ୍ୱାର୍ଥ ନଥିଲେ ଏଭଳି ପଦକ୍ଷେପ କେହି ନିଅନ୍ତିନି। ତାହେଲେ ଏଥିରେ ମୋର ସ୍ୱାର୍ଥ କ'ଣ?
ଲାଭ କଣ ହବ?
ମୋର ସ୍ୱାର୍ଥ କ'ଣ?
କଣ ଅଛି ଏଥିରେ?
ମୋର କ'ଣ ଲାଭ ହବ? କୃଷ୍ଣ କହିଲେ, ଶୁଣ, କେବଳ ତମର ଲାଭ ନୁହଁ, ଯଦି ବ୍ୟକ୍ତିକୈନ୍ଦ୍ରିକ ଲାଭ ହୁଏ ସେଥିପାଇଁ ଆମେ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ। କାରଣ ସ୍ୱାର୍ଥ ତ୍ୟାଗୀ ମଣିଷ ଓଡ଼ିଶାର ପୁଅ ହେ କୁଳବୃଦ୍ଧ ମଧୁସୂଦନ କହିଥିଲେ। କ'ଣ କହିଲେ? ଏ ବଇ ଜାତି ନନ୍ଦୀ ଘୋଷ
ଚଳିବ କି ଭାଇ, ନନ୍ଦୀ ଘୋଷ ଚଳିବ କି ଭାଇ, ସାରଥି କଲେ ଧୀରେ ହୋ, ସ୍ୱାର୍ଥକୁ ସାରଥି କଲେ
ସ୍ୱାର୍ଥକୁ କହିଲେ, ଜାତିର, ଦେଶର, ଦଶର କଲ୍ୟାଣ ସାଧନ କରିବା ପାଇଁ ହେଲେ ଆମକୁ ନିଜର ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ। କୃଷ୍ଣ କହିଲେ, କର୍ଣ୍ଣ, ମୁଁ ତମକୁ ନାଁ ପରିବର୍ତ୍ତନ କରିବା ପାଇଁ କାହିଁ କହିଲି? ଏଥିରେ ଯୋଡ଼ିଏ ସ୍ୱାର୍ଥ ଅଛି। ଗୋଟିଏ ବ୍ୟକ୍ତି ସ୍ୱାର୍ଥ, ଗୋଟିଏ ସମଷ୍ଟି ସ୍ୱାର୍ଥ। ହେ ସାମୂହିକ ସ୍ୱାର୍ଥ ଜଡ଼ିତ ଅଛି, ଆଉ ତମର ସ୍ୱାର୍ଥ ମଧ୍ୟ ଅଛି। ତମେ ଯଦି ନାମ ପରିବର୍ତ୍ତନ କରିବ, ମୁଁ ଚିନ୍ତା କରିଛି ହସ୍ତିନା ରାଜସିଂହାସନରେ ତମକୁ ଅଭିଷିକ୍ତ କରିବି। ଯଦି ତମେ ହସ୍ତିନା ରାଜସିଂହାସନରେ ବସ, ତମେ ସର୍ବଶାସ୍ତ୍ରବିତ୍, ତମେ ଜଣେ ନ୍ୟାୟପରାୟଣ, ତମେ ଜଣେ ଧର୍ମବିତ୍, ତମେ ଜଣେ ବିଚାରବନ୍ତ, ଜଣେ ବିବେକୀ ମଣିଷ, ଜଣେ ପୁଣ୍ୟାତ୍ମା ଲୋକ। ତମେ ଯଦି ଶାସକ ଠିକ୍ ରହିବ, ତାହେଲେ ଶାସିତ ମାନେ ଠିକ୍ ରହିବେ। ଶାସକ ଠିକ୍ ରହିଲେ ଶାସିତ ଠିକ୍ ରହିବେ। ଯଦି ଶାସକ ହେବେ ଘୃଣ୍ୟ, ଦୂଷିତ, ପାପି, ଛାଏଁ ଛାଏଁ ପ୍ରଜାମାନେ ସେଇ ପାପରେ ଭାଗିଦାର ହେବେ।
ଶୃଙ୍ଖଳା ହେଇଯିବ ସବୁ ଆଉ।
ତେଣୁ ମୁଁ ଚାହୁଁଛି ତମେ ସିଂହାସନରେ ବସ।
ବସ।
ଯେମିତି ଏ କଥା ଶୁଣିଲେ କର୍ଣ୍ଣ ଗୋଟେ ତାଚ୍ଛଲ୍ୟର ହସ ହସିଲେ।
କର୍ଣ୍ଣ,
କହିଲେ, ପ୍ରଭୁ, ତୁ ଭାବୁଛୁ ତୁ ଯାହା ମୁଁ ସେୟା କି? ତୁ ଯାହା ମୁଁ ସେୟା ନା ରେ, ମୁଁ କ'ଣ? କୃଷ୍ଣାୟ ବାସ, ମୁଁ ଯୋଉ ପ୍ରଥମେ ଯୋଉ ଶ୍ଲୋକଟା ବୋଲିଥିଲି, କୃଷ୍ଣାୟ ବାସୁଦେବାୟ ଦେବକୀ
ନନ୍ଦନାୟ ଚ
ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ
କୁମାରାୟ ନମୋ ନମଃ।
କର୍ଣ୍ଣ କହିଲା, ପ୍ରଭୁ, ତୋର ବାପା କେତୁଟା? ଦିଟା। ତୁ ବସୁଦେବ ନନ୍ଦନ, ନନ୍ଦ ନନ୍ଦନ। ତୋର ମା ଦିଟା, ତୁ ଦେବକୀ ନନ୍ଦନ, ଯଶୋଦା ପ୍ରାଣଧନ। ତୋର ଜାତି କେତୁଟା? ଦିଟା। କେତେବେଳେ ତୁ ହଉଛୁ କ୍ଷତ୍ରିୟ, କେତେବେଳେ ହଉଛୁ ତୁ ଯାଦବ, କେତେବେଳେ ତୁ ହଉଛୁ ଗୋପାଳ ବୈଶ୍ୟ।
ଯାଦବ।
ତୋର ଜାତି ଦିଟା, ତୋର ପରିଚୟ ଦିଟା। ପ୍ରଭୁ, ମୁଁ ସେଇଆ, ତୁ ଯାହା ମୁଁ ସେଇଆ।
ମୁଁ ସେଇଆ।
ମୋର ବାପା ଦିଟା, ମୋ ବାପା ଜଣେ ସୂର୍ଯ୍ୟ, ଆଉ ଜଣେ ପାଳିତ ପିତା ହେଉଛନ୍ତି ଅଧିରଥ। ମୋର ମା ଦିଟା, ଜଣେ ହେଉଛି ଜନ୍ମଦାତ୍ରୀ କୁନ୍ତି, ଆଉ ଜଣେ ହେଉଛି ପାଳିତ ପାଳନ କରିଥିବା ରାଧା। ମୋର ଜାତି ଦିଟା, ଗୋଟେ ହେଉଛି କ୍ଷତ୍ରିୟ, ଆଉ ଗୋଟେ ହେଉଛି ମିଶ୍ରିତ ଜାତି। ମିଶ୍ରିତ ଜାତି ଯୋଉଟା ହେଉଛି ମାନେ ସୁତ ଜାତିଟା ମିଶ୍ରିତ ଜାତି। ବ୍ରାହ୍ମଣୀ ଆଉ କ୍ଷତ୍ରିୟ ଉଭୟଙ୍କର ମିଶ୍ରଣରେ ସୃଷ୍ଟି ହେଇଥିବା ଜାତିକି ସୁତ ବୋଲି କହନ୍ତି। ଗୋଟେ ମିଶ୍ରିତ ଜାତି ପ୍ରଭୁ, କିନ୍ତୁ ପାର୍ଥକ୍ୟ ଅଛି। ତୁ ଯାହା ମୁଁ ସେଇଆ, କିନ୍ତୁ ପାର୍ଥକ୍ୟ ଅଛି।
ପାର୍ଥକ୍ୟ।
ପାର୍ଥକ୍ୟଟା କ'ଣ ନା, ତୁ ତ ହେଲୁ ଭଗବାନ, ଭାଗ୍ୟହୀନ ମୁହିଁ ପ୍ରଭୁ।
ଭାଗ୍ୟହୀନ ମୁହିଁ।
ମନ୍ଦ କର୍ମ ଜୀବନରେ ଝଞ୍ଜା ଗଲା ବହି।
ପ୍ରଭୁ ଝଞ୍ଜା।
ପ୍ରଭୁ, ତୁ ହଉଛୁ ଭଗବାନ, ମୁଁ ହଉଛି ଭାଗ୍ୟହୀନ। ତୋ ପଛରେ ଜୟକାର ପଡ଼ିଲା ବେଳେ ମୋ ପଛରେ ନିନ୍ଦା, କୁତ୍ସା ରଟନା, ମୋ ପଛରେ ଅନେକ ତୀବ୍ର ସମାଲୋଚନା। ଏଇଠି ଯାଉଛି, ଏଇ ଯାଉଛି, ବଡ଼ ବଡ଼ ବଳୁଆ ହେଇଛି, ବଡ଼ ଜ୍ଞାନୀ ହେଇଛି, ହେଲେ କ'ଣ ହବ, ପିତୃ ପରିଚୟ ନାହିଁ। ୟା ମା ଯାଇଥିଲା ଗାଧେଇବା ପାଇଁ, ଅଶ୍ଵା ନଦୀ କୂଳରୁ ୟାକୁ ପାଇକି ଆଣିଛି। ସଂସ୍କୃତ ମହାଭାରତରେ ଅଛି ଅଶ୍ଵା ନଦୀ, ଓଡ଼ିଆ ମହାଭାରତରେ ଅଛି ଯମୁନା। ଅଶ୍ଵା ନଦୀର ମୁହାଣ କୋଳରେ ଭାସି ଯାଉଥିଲା ପେଡ଼ି। ଇଏ ରାଧା ଆଉ ଅଧିରଥ ଯାଇଥିଲେ ଘୋଡ଼ାଙ୍କ ପିଠିରେ ଯେଉଁ ଇଏ ପଡ଼େ, ଚଦର ପଡ଼େ, ତାକୁ ସଫା କରିବାକୁ ଯାଇଥିଲେ ସେ ନଦୀକି। ଦେଖିଲେ ପେଡ଼ିଟେ ଭାସି ଯାଉଛି, ସେଇଥିରେ ଗୋଟେ ଦିବ୍ୟ ସନ୍ତାନ, ଦିବ୍ୟ ତେଜମୟ ସନ୍ତାନ। ସେ ଛୁଆଟାକୁ ସେଦିନ ପଣତ କାଳିରେ ଖଣ୍ଡିଆ ପଣତ ତଳେ ଜାକି ଦେଇଥିଲା, ମୋ ପୁଅ ବୋଲି ଗର୍ବରେ ଛାତି ଫୁଲେଇଥିଲା। ହେ କୃଷ୍ଣ, ମୁଁ ଆଜି କୁନ୍ତି ପୁଅ କୋଉ ହିସାବରେ ହେବି? ର ତମେ କହୁଛ ମୁଁ ସିଂହାସନରେ ବସିଲେ ପ୍ରଜାଙ୍କର ଉନ୍ନତି ହେବ, ତମେ କଥା କହୁଛ, ହଁ ପ୍ରଜାଙ୍କର ଲାଭ ହେବ, ମୋର ଲାଭ ହେବନି, ମୋର କ୍ଷତି ହେବ, ମୋର ଚାରିଟା କ୍ଷତି ହେବ।
ତମେ ସିଂହାସନରେ ବସିଲେ ଚାରି କ୍ଷତି ହବ।
ମୁଁ ଯଦି ପାଣ୍ଡବଙ୍କର ଭାଇ ହୁଏ, ମୋର ଚାରିଟା କ୍ଷତି ହବ।
ଚାରି କ୍ଷତି କଣ?
ପୁଅ କର୍ଣ୍ଣ ଆରମ୍ଭ କଲା, କହିଲା ଭାବଗ୍ରାହୀ, ତୁ ମୋ ଭାବକୁ ଖାଲି ନେବୁ, ମୋ ମନର ଦଶାକୁ ବୁଝିବୁ, ତୁ ଅନ୍ତର୍ଯାମୀ।
ଆଜ୍ଞା।
ମୁଁ ବଞ୍ଚିଛି ସତ, ମରି ମରି ବଞ୍ଚିଛି, ମୋ ଜୀବନରେ କିଛି ମୂଲ୍ୟ ନାହିଁ, ମୋ ଜୀବନରେ କିଛି ଆବଶ୍ୟକତା ନାହିଁ।
ବଞ୍ଚିଛି।
ମୋତେ ସେଦିନ ମୋ ମା ଜନ୍ମ ଦେଲା। କୋଉଦିନ? କୋଉଦିନ?
ଦୁର୍ବାସା ପ୍ରଦତ୍ତ ମାଳିକି ଧରି କରମାଳି ସୂର୍ଯ୍ୟକୁ ନିମନ୍ତ୍ରଣ କଲା। ମନରେ ଆସିଲା ଅବିଶ୍ୱାସ। ଋଷି ମନ୍ତ୍ରଟା ଦେଇଛନ୍ତି, ମାଳିଟେ ଦେଇଛନ୍ତି। ହଁ, ଅଶ୍ଵା ନଦୀ କୂଳରେ ଗୋଟିଏ ବୃଦ୍ଧା ସଖୀ ଅଛି। ସଖୀ ମନା କଲା, କହିଲା, ଏ ରାଜଜେମା, ତମେ ଋଷିମାନଙ୍କୁ ଅବମାନନା କରନି। ଆମର ଶାସ୍ତ୍ର କହିଛନ୍ତି ଯାଜ୍ଞବଳ୍କ୍ୟ ସଂହିତା ବହି, ଯୋଉ ଯାଜ୍ଞବଳ୍କ୍ୟ କାଲି ମୁଁ କହୁଥିଲି, ବୈଶମ୍ପାୟନଙ୍କର ପ୍ରିୟ ଶିଷ୍ୟ ଆଉ ସୂର୍ଯ୍ୟଙ୍କର ସମସ୍ତ ଜ୍ଞାନକୁ ଯିଏ ଆହରଣ କରିଥିଲେ, ସେ କହିଲେ ସାବଧାନ
ଆଜ୍ଞା। ଗୁରୁ କରିଦେଲେ। ମନ ନିତ୍ୟ
ଦେବତା
ରାଜନ ଗୁରୁ
ଅଗ୍ନି ତପସ୍ୱୀନମ ଧର୍ମ ଜ୍ଞାନ
ବଏ ସୁସେ ବଏ।
କହିଲେ ମୁନି ଋଷି, ଦେବତା, ବ୍ରାହ୍ମଣ, ଗୁରୁ, ପିତାମାତା, ଅଗ୍ନି, ରାଜା, ତପସ୍ୱୀ, ଏମାନଙ୍କୁ କେତେବେଳେ ଅବମାନନା କରିବେନି, ତାଙ୍କୁ ଅବିଶ୍ୱାସ କରିବେନି, ତାଙ୍କୁ ଅବହେଳା କରିବେନି କି ବେଖାତିରି କରିବେନି। ତେଣୁ ଦୁର୍ବାସା ଯୋଉ ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ର ତୋର ବେଳେରେ କାମରେ ଆସିବ, ତୁ ରଖିଥା, ସାଇତିକି ରଖିଥା। କିନ୍ତୁ ନାରୀନାଂ ଚପଳ ମନ, ନାରୀମାନଙ୍କ ପାଖରେ ଚଞ୍ଚଳତା ଥାଏ। 8ଟା ଅବିଗୁଣର ଅଧିକାରୀ ନାରୀ। ମୁଁ ଆଉ ସିଆଡ଼କୁ ଆଲୋଚନା କରିବାକୁ ଯିବିନି ମୁଁ, କାରଣ କଥା ବହଳ ହେଇଯିବ ସିଆଡ଼େ। ଇଆଡ଼େ ତ କଥା ରହିଲାଣି କେତେ ଲମ୍ବା।
ସେଦିନ କୁନ୍ତି।
ସେଦିନ କୁନ୍ତି ବଇ ଅତି ଗେଲ ବସରି ଝିଅ ଦାଣ୍ଡରେ ଠିଆ ହବ, ଅତି ଗେଲ ବସର ପୁଅ ମନ ମୋଟୁଆ ହବ।
ଝିଅ ଠିଆ ହବ। ମନା କଥା ମାନି।
ଆରେ କୁନ୍ତ ଭୋଜର ତ ପୁଅ ଝିଅ ନାହିଁ ନା।
ନାଇଁ, ଗେଲ ବସରରେ।
ୟାକୁ ପୃଥାକୁ ନେଇକି ଝିଅ କରିକି ରଖିଛି ଶ୍ରୁତଶ୍ରବାକୁ।
ବାସ୍।
ଏ ପୃଥାକୁ।
ହଁ। ହଁ।
ସେଦିନ ଗେଲ ବସରି ଝିଅ ମନ୍ତ୍ରକୁ ପରୀକ୍ଷା କଲା, ଯଦି ଋଷି ଠିକ, ଗୋଟେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବି।
ପରୀକ୍ଷା କଲା। କରିବି।
ଆକାଶରେ ନବୋଦିତ ବାଳାରୁଣ ସୂର୍ଯ୍ୟ ଉଦୟ ହଉଛନ୍ତି।
ସୂର୍ଯ୍ୟ।
ସୂର୍ଯ୍ୟଙ୍କୁ ନିମନ୍ତ୍ରଣ କଲା, କହିଲା ସୂର୍ଯ୍ୟ ତମେ ଟିକେ ଆସ।
ଦେଖିବା ସୂର୍ଯ୍ୟ ଆସନ୍ତୁ।
କୁନ୍ତଳ ଦେଶର ଭାଗ୍ୟବତୀ ରାଜକନ୍ୟା କୁନ୍ତୀଙ୍କର ଆହ୍ୱାନରେ ସେଦିନ ସୂର୍ଯ୍ୟ ଅବତରିତ ହେଲେ। ଛିଡ଼ା ହେଇଛନ୍ତି ସୂର୍ଯ୍ୟ, କହିଲେ ଡାକିଛ, ବାକ୍ୟ ରକ୍ଷା କର, ମୋ କୋଳକୁ ଟିକେ ଆସ।
ନାଇଁ, ତମେ ସେମିତି କହନା। ମୋ ବ୍ଲଡ ପ୍ରେସର ବଢିଗଲାଣି, ତମେ ସେମିତି କହନା।
କହିଲା ବ୍ଲଡ ପ୍ରେସର। କୁନ୍ତି,
ମୁଁ ଯୋଉଥିପାଇଁ ଡାକିଥିଲି ମୁଁ ସେ କଥା ଜାଣିଲି।
ତମେ ଯଦି ତମ ବାକ୍ୟ ରକ୍ଷା ନ କର, ଏଥିରେ ତମର କ୍ଷତି ହବନି, ଜଣେ ଋଷିଙ୍କର ଅମର୍ଯ୍ୟାଦା ହବ, ଦୁର୍ବାସାଙ୍କର ଅମର୍ଯ୍ୟାଦା ହବ। ତେଣୁ ଆର୍ଷ ବାକ୍ୟକୁ ସମ୍ମାନ ଦେଇ, ଋଷିଙ୍କୁ ସମ୍ମାନ ଦେଇ ତମେ ମୋତେ ଅଙ୍ଗଦାନ କର। ସେଦିନ ସୂର୍ଯ୍ୟଙ୍କ ସହିତ କୁନ୍ତୀଙ୍କର ଅଙ୍ଗସଙ୍ଗ ହେଲା।
ମିଶିଗଲେ ଦି ଜଣ ଯାକ।
କୁନ୍ତି ହେଲେ ଗର୍ଭବତୀ। ଗୋଟିଏ ଅସମ୍ଭାବିତ ଫଳକୁ ପ୍ରସବ କଲା କୁନ୍ତି। ଓଡ଼ିଆ ପୁରାଣ କହୁଛି କାନ ବାଟରେ କୁଆଡ଼େ ଛୁଆ ଜନ୍ମ ହେଲା। ନାଇଁ, ସଂସ୍କୃତ ମହାଭାରତରେ କୁନ୍ତି ପ୍ରସବିନୀ ହେଇଛି, ପ୍ରସବ କରିଛି ସନ୍ତାନ। ସୂର୍ଯ୍ୟ ଦେବତା ନିୟତମ ଫଳକୁ।
ମୁଁ କଣ କରିବି?
ନା ରେ, ମୁଁ କଣ ନେଇକି, ମୁଁ କୁଆଡ଼େ ନେଇକି ଯିବି?
କଣ ଜନ୍ମ କରିଛି ମୁଁ ନେବି?
ପାଟି କର, ତମେ ୟାକୁ ନିଅ, ତମେ ରଖିବ। କୁନ୍ତୀର ଦାୟିତ୍ୱରେ ପୁଅକୁ ଛାଡ଼ି ଦେଇକି ପଳେଇଲେ ସୂର୍ଯ୍ୟ।
ଚାଲିଗଲେ।
କର୍ଣ୍ଣ କହୁଛି କୃଷ୍ଣକୁ, କହିଲା ପ୍ରଭୁ, ସେଦିନ ମୋ ମା କୁନ୍ତି ଯୌବନର ଚଞ୍ଚଳତା, ବୟସର ମାଦକତା, ଏ ଋଷିଙ୍କ ପ୍ରତି ଅବହେଳା, ମନ୍ତ୍ର ପରୀକ୍ଷଣ କରୁ କରୁ ଅମଙ୍ଗଳ ହେଲା। ଆଚ୍ଛା, ଯୋଉ ତୁ ତ କର୍ମ କଲୁ, ସେ ଫଳଟା ମୋ ମୁଣ୍ଡରେ କାହିଁକି ଲଦିଲୁ? ଯଦି ତୁ କର୍ମ କରିକି ମନ୍ଦ ଫଳଟେ ପାଇଲୁ, ବିଷ ଫଳଟେ ଯଦି ପାଇଲୁ, ସେ ବିଷ ଫଳଟାକୁ ନଷ୍ଟ କରିଦେଲୁନି, ତାକୁ କାହିଁ ପୋତିଲୁ? ଗୋଟେ ଗଛ ସୃଷ୍ଟି ହେଲା। ଆଜି ମୁଁ ବିଷାକ୍ତ ବଳୟ ସୃଷ୍ଟି କରିଛି ପୃଥିବୀରେ। ମୋତେ ଯିଏ ଦେଖୁଛି କହୁଛି ଗୋଟେ ଅବୈଧ ସନ୍ତାନ। ମୁଁ କୋଉଠି ପ୍ରଶଂସିତ ହଉନି, ସବୁଠେଇ କେବଳ ନିନ୍ଦିତ। ହେ କୃଷ୍ଣ, କହ ଦେଖି ଏଥିପାଇଁ ଦାୟୀ କିଏ? ଯୋଉ କୁନ୍ତି ସେଦିନ ରାକ୍ଷସୀ ପାଲଟିଲା। ବହି ଅଖଣ୍ଡ ପୁରୀ ଜିଲ୍ଲାର ଅଂଶ ନୟାଗଡ଼ ଜିଲ୍ଲା ସାଲୁଡ଼ି ଗାଁରେ କବି ଗଜେନ୍ଦ୍ର ନାୟକ, ବହିର ନାଁ ସୁଦକ୍ଷିଣା। ଗୋଟେ ପଦ ଆଣେ, କହିଲା ମା ଯେବେ ହେବ ରାକ୍ଷସୀ, ଗୁରୁ ହେବ ପାପ
ରାଶି, ଗୁରୁ ହେବ ପାପ ରାଶି, ଭଲାରେ ଗୁରୁ ହେବ ପାପ ରାଶି। ଗ୍ରହ ତାରା ପଡ଼ିବେ ଖସି, ପଡ଼ିବେ ଖସି ରେ ଭଲା ପଡ଼ିବେ ଖସି। ଆଜି ସାଗର ଲଙ୍ଘିବ କୂଳ ବାଟେ ଭ୍ରମିବ ଚଳ, ବାଟେ ଭ୍ରମିବ ଚଳ, ଭଲାରେ ବାଟେ ଭ୍ରମିବ ଚଳ। ମହିଳା ଦୋଷୀରୁ ଯିବ ଧରଣୀ ଖସି, ଧରଣୀ ଖସି ରେ ଯିବ ଧରଣୀ ଖସି। ଆଜି ମାତା ବିନାଶିଲେ ସନ୍ତତି ଭଲାରେ, ମାତା ବିନାଶିଲେ।
କହିଲ ଦେଖି, ଯୋଉ କୁନ୍ତି ନିଜର ଗର୍ଭଜାତ ସନ୍ତାନକୁ ସେଦିନ ନଈର ସୁଅରେ ଭସେଇ ଦେଲା, ସେ ମା କି ରାକ୍ଷସୀ? ସେ ମା ନୁହଁ, ସେ ରାକ୍ଷସୀ। ପ୍ରଭୁ, ସେଦିନ ରାଜା ବୃହଦ୍ରଥ, ହେ ପାଟଳୀପୁତ୍ରର ସମ୍ରାଟ, ବିହାରର ରାଜା, ଯୋଡ଼େ ରାଣୀ, ପୁଅ ଝିଅ କାହାରି ନାହିଁ, କାନ୍ଦୁଛନ୍ତି ବସିକି। ଜଣେ ଋଷି ଆସିଲେ, ତାଙ୍କ ସେବା କଲେ। କହିଲା, ରେ ମା, ପୁଅ ଝିଅ ନାହିଁ, ନିଅ ନିଅ, ଏଇ ଆମ୍ବ ଫଳ ଟିକେ ଖାଇଦେବ, ତମର ଗର୍ଭ ଉଦୟ ହବ। ଫଳ ଗୋଟିଏ, ରାଣୀ ଦି ଜଣ। ଦେଖେ, ଦିଟା ସଉତୁଣୀ କେତେ ମାନେ ଭାବ ଅଛି, ପାରସ୍ପରିକ ସ୍ନେହ ସୌହାର୍ଦ୍ଦ୍ୟ କେତେ ବନ୍ଧନରେ ବାନ୍ଧିଛନ୍ତି।
ସମାଜ ଶିଖିବ ନା।
ହେଁ, କହିଲେ, ନାଇଁ, ତୁ ଖା, ତୋ ଛୁଆ କ'ଣ ମୋ ଛୁଆ ହବନି? ସାନ କହିଲା, ନାଇଁ, ତମର ଅଧିକାର ଆଗ, ତମେ ବଡ଼ ନାନୀ, ତମେ ଛୁଆ ଜନ୍ମ କଲେ ମୁଁ ତାକୁ କୋଳରେ ଧରିକି ସନ୍ତୁଷ୍ଟ ହେଇଯିବି।
ତମେ ବଡ ପରା, ଫଳ ଟିକେ ଖା।
ଦି ଜଣ ଯାକ ନିଷ୍ପତ୍ତି ନେଲେ, ନାଇଁ, ଆମେ କେହି ଜଣେ ଖାଇବା ନିସ୍ୱାର୍ଥ ହେଇଯିବ। ଫଳକୁ କାଟିଲେ, ଦିଫାଳ କରିକି ଦି ଜଣ ଯାକ ଖାଇଲେ।
ଖାଇଲେ।
ଦି ଜଣଙ୍କର ଗର୍ଭ ଉଦୟ ହେଲା, କିନ୍ତୁ ସନ୍ତାନ ପ୍ରସବ ହେଲାନି, ଗର୍ଭସ୍ରାବ ହେଲା, ଗର୍ଭପାତ ହେଲା।
ହେଲା।
ଗର୍ଭସ୍ରାବ, ଗର୍ଭପାତ, ପ୍ରସବ।
ତିନିଟା ଅଛି।
ଯୋଉ ଗର୍ଭପାତ ହେଲା ପୁଅ, ଖଣ୍ଡିତ ଅଙ୍ଗ, ଅପରିପୂର୍ଣ୍ଣାଙ୍ଗ ଅଙ୍ଗ।
ଆଜ୍ଞା ଆଜ୍ଞା। ପୂର୍ଣ୍ଣାଙ୍ଗ ହେଇଛି।
ହଁ, ଦି ଫାଳେ ଦିଟା ଛୁଆ, ଇଏ ଗୋଟେ ଫାଳ, ସିଏ ଗୋଟେ ଫାଳ।
ଫାଳେ ଲେଖା ଆମ୍ବ ଖାଇଛନ୍ତି।
ସେ ଦି ଫାଳକୁ ନେଇକି ମଶାଣିରେ ପୋତି ଦିଆଗଲା।
ଆଉ କଣ ସେ ବଞ୍ଚିବେ ରଖିବେ?
ସଞ୍ଜ ବେଳ,
ହଁ ହଁ।
ଗୋଟେ ବୁଢୀ ଅସୁରୁଣୀ 3 ଦିନ ହେଲା କିଛି ଖାଇନି, ପେଟ ଜଳି ଯାଉଛି, ଜରା କଷ୍ଟ, ଜନ୍ମ କଷ୍ଟ, କଷ୍ଟାତ କଷ୍ଟତର କ୍ଷୁଧା, ସବୁ କଷ୍ଟକୁ ସମ୍ଭାଳି ହବ, କ୍ଷୁଧା କଷ୍ଟକୁ ସମ୍ଭାଳି ହବନି।
ଖାଇନି ଖାଇନି। ନାଇଁ, ହାଣ୍ଡିଆ ଦିଟା ଚୋବେଇ ଦବୁ।
ବ୍ରହ୍ମାଣ୍ଡ ନିଆଁ ଲାଗିଯିବ।
ଲାଗିଯିବ ଲାଗିଯିବ।
ସେଦିନ ବୁଢୀ ଅଣ୍ଡାଳି ଚାଲିଛି, କୋଉଠି କ'ଣ ଖାଆନ୍ତି, କୋଉଠି କ'ଣ ପାଇଲେ ଟିକେ ଖାଆନ୍ତି। ଦେଖିଲା ଗାଁ ମୁଣ୍ଡର ବୁଦୁ ବୁଦୁଲିଆ ଖଜୁରୀ ଜଙ୍ଗଲ, ହେ ପୁଅ, ବିଶ୍ୱନାଥ ପାହାଡ଼ ତଳେ ବୁଦି ବୁଦିକିଆ ଖଜୁରୀ ବୁଦା ମୂଳେ ଗୋଟେ ଗାତ ତଡ଼ା ହେଇଛି, ସଦ୍ୟ ଉତ୍ଖାତ ହେଇଛି, ହେ ମାଟି ପୋତା ହେଇଛି।
ହେଇଛି, ଆଜି ତ ପୋତା ହେଇଛି।
10 ନଖରେ ମାଟିକି ବିଦାରିଲା।
କାଢିଲା ଗାତ।
ହେଁ।
କାଢିଦେଲା।
ପୁଅ, ଛିଣ୍ଡା କନ୍ଥା ଗୁଡ଼ା ହେଇଥିବା ଦିଫାଳେ ଛୁଆ ତା ଭିତରେ ପୋତା ହେଇଛି।
କାହାରି ଭିତରୁ
ଯାହା ହଉ, ବିଧାତା ମୋ ପେଟ ପୂର୍ଣ୍ଣ କରିବା ପାଇଁ ଖାଦ୍ୟ ଦେଇଛି। ଶିଶୁର କୋମଳ ଅଙ୍ଗ, ସଦ୍ୟ ପ୍ରସୂତ ସନ୍ତାନ, ତାକୁ ଖାଇଲେ ମୋ ଉଦର ଜ୍ୱାଳା ପୁଣି ପାକୁଆ ପାଟିକି କଅଁଳିଆ ମାଂସ ଭଲ ଲାଗିବ।
ପୂର୍ଣ୍ଣ ହେଇଯିବ। ପେଟ ନ ପୁରିଲେ ଟିଫିନ ହେଇଯିବ ତ।
ଏତିକି କହି ଯେତେବେଳେ ଦି ଫାଳ ଯାକ ଯୋଡ଼ି ଦେଇଛି ବହି, କୁଆଁ କୁଆଁ ଶବ୍ଦରେ ଶ୍ମଶାନ କମ୍ପିଗଲା। ଛୁଆଟା କାନ୍ଦିଲା। ବୁଢୀ ଅସୁରୀର ପେଟରେ ଆଉ ଭୋକ ନାହିଁ। ଆଖିରୁ ସ୍ନେହ ମମତାର ଅଶ୍ରୁ ଝରିଗଲା। କହିଲା, କୋଉ ମାର ଗର୍ଭରୁ ତୁ ଛୁଆ ଜନ୍ମ ହେଇଥିଲୁ, ତତେ ମା ଆଣିକି ପୋତି ଦେଇଛି ଏଠି, ତୁ ମରିବୁନି ରେ, ତୁ ବଞ୍ଚିବୁ।
ବଞ୍ଚିବୁ ବଞ୍ଚିବୁ।
ଧରିଛି ଛୁଆକୁ। କବି, ଯିଏ ଦିଥର ପରୀକ୍ଷା ଦେଇକି ଫେଲ ହେଲେ, ଇଣ୍ଟରମିଡିଏଟ ପାସ୍ କରିପାରିଲେନି, ସିଏ ଡକ୍ଟରେଟ କଲେ, ପଦ୍ମଶ୍ରୀ ଉପାଧି ପାଇଲେ।
ଆଜ୍ଞା ଆଜ୍ଞା।
ତାଙ୍କ ଘର ହଉଛି ଅନୁଗୁଳ କଲଣ୍ଡାପାଳ।
ପାଳ।
ପଦ୍ମଶ୍ରୀ ଡକ୍ଟର ରାଧାମୋହନ ଗଡ଼ନାୟକ, ଛନ୍ଦ କବି। କବିତାର ଶୀର୍ଷକ ହଉଛି ମାର୍କଣ୍ଡେୟ କବିତା।
କବିତା।
ବହି ଭୁଲ ହବନି।
ଅସୁରୁଣୀ ଧରିଛି ପିଲା। ନାଇଁ ନାଇଁ ନାଇଁ।
ଶୁଣିକି ଆମଠୁ ଯିଏ ଯିବ, ବହି ଦେଖିବ, ବହିରେ ଅଛି।
ହଁ ହଁ ହଁ।
ଆମ ପୁଅ ଆଣିକି ଲଗେଇଛି, ଚ୍ୟାନେଲ ଲଗେଇଛି।
ଆଜ୍ଞା।
ଏ ମୁଁ ଏ ଚ୍ୟାନେଲ ଆଗରେ ପାଲା ଗାଇବା ପାଇଁ ମତେ ଟିକେ ଡର।
ଭୁଲ କଥା ଆସିବ।
ଡର କ'ଣ ଭୁଲ ବୋଲି ନାଇଁ, ବହୁତ ତଥ୍ୟ ଗୁଡ଼ାକ ଆଉ ପାଲା ବାଲା ବହି ଖୋଜିବେନି, ସବୁ ଏଥିରୁ ପାଇକି ଶିଖିଯିବେ। ପୁଅ, ଏଗୁଡ଼ା କାଟିଦେବ ମୋ ଧନ। ଏ କଥା କହିବେ ନା, ପାଲା ବାଲା କ'ଣ ଏମିତି ତମଠୁ ଚୋରି କରି ନେଉଛନ୍ତି? ଏ ପୁଅ, ଏଇଟା ହଉଛି ସତ।
ବୁଢୀ ଅସୁରୁଣୀ ଧରିଛି। ଆଜ୍ଞା ଆଜ୍ଞା।
କ'ଣ କହିଲେ?
ହଁ।
କହିଲେ, ଦୀପ୍ତ ଜୀବନ ଜ୍ୟୋତିର
ମୟୁଖ ଝଲକି ବର ଭିତରେ, ଝଲକି ବର ଭିତରେ, ଝଲକି ବର ଭିତରେ, ଝଲକି ବର ଭିତରେ, କଳ୍ପ ଜୀବିତ ପୁରୀ ବାସି ପ୍ରଳୟ ପୟୋଧି ଜଳେ, ପ୍ରଳୟ ପୟୋଧି ଜଳେ।
ରହ। ବୁଢୀ ଅସୁରୁଣୀ, ବୃଦ୍ଧାକୁ ଜରା ବୋଲି କହନ୍ତି। ଏଇ ଜରା ଅସୁରୁଣୀ ଦିଟା ଅଙ୍ଗଙ୍କୁ ସନ୍ଧି କଲା ବୋଲି, ମିଶେଇ ଦେଲା ବୋଲି ଛୁଆର ନାଁ ହେଲା ଜରାସନ୍ଧ। ସେ ଛୁଆକୁ କାଖରେ ଜାକିଛି, ଗାଁରେ ବୁଲିଲା।
ବୃହଦତ୍ଥଙ୍କର ଘରେ କାନ୍ଦଣା ପଡ଼ିଛି। ଋଷି ଦେଇଥିଲେ ଫଳ ଯେ ନିଷ୍ଫଳ। ଦି ରାଣୀଙ୍କର କୋଳକୁ ବଢ଼େଇ ଦେଲା, କହିଲା ନିଅ ତମ ପୁଅ। ହେ ବୃହଦତ୍ତ କହିଲେ, ଇଏ ପୁଅର ନାଁ ତୋରି ନାଁ ଅନୁସାରେ ଦିଆହବ। ତୁ ରାକ୍ଷସୀ ନୁହଲ, ତୁ ହଉଛୁ ମା। ତୋ ନାଁ ଅନୁସାରେ ଆଜିଠୁ ୟା ନାଁ ଦିଆଗଲା ଜରାସନ୍ଧ। ସେ ଛୁଆକୁ ବର ଦେଇଛି ବୁଢ଼ୀ, ତତେ ଯିଏ ଚିରିକି ଦିଫାଳେ କରିବ ତାହାରି ହାତରେ ତୁ ମରିବୁ। ତୁ ଦିଫାଳେ ନହେଲା ପର୍ଯ୍ୟନ୍ତ ମରିବୁନି। କର୍ଣ୍ଣ କହିଲା, ପ୍ରଭୁ, ଗୋଟେ ଅସୁରୁଣୀର ହୃଦୟରେ ଗୋଟେ ମଲା ଛୁଆ ପ୍ରତି ଯଦି ସ୍ନେହ ସୃଷ୍ଟି ହେଇପାରେ, କିନ୍ତୁ ଗୋଟେ ମାର ହୃଦୟରେ ଗୋଟେ ଜୀବିତ ଶିଶୁ ପ୍ରତି ଟିକେ ହେଲେ ସ୍ନେହ ନାହିଁ, ଦୟା ନାହିଁ, ସେ ରାକ୍ଷସୀ କି ମୁଁ ମା ଡାକିବି?
ନାହିଁ। କୁହ କୁହ।
ମୋର ସିଂହାସନ ଦରକାର ନାହିଁ।
ନାଇଁ ନାଇଁ।
ମୋର ଚାରିଟା କ୍ଷତି ହବ। ପ୍ରଥମ କ୍ଷତି, ସେ କ୍ଷତି ହଉଛି ମୋର ମା ରାଧା, ଗରିବ ଘରର ବୋହୂ, ଭଲ ଶାଢ଼ୀ ଖଣ୍ଡ ଜୀବନରେ ପାଇନି, ଅଳଙ୍କାର ତ ଦୂରର କଥା। ଯେତେବେଳେ କୋଳରେ ମୋତେ ଧରିଲା, ମୋ ନାଁଟି ଦେଲା ମୋ ମା। କାହିଁକି ନାଁ ଦେଲା ନା, ମୋ ଦେହରେ ରତ୍ନ ଆଭରଣ ଥିଲା, ମୋ କାନରେ ରତ୍ନ କୁଣ୍ଡଳ ଥିଲା, ମୋ ଦେହ ରତ୍ନ ଭଳି ଦିବ୍ୟ ଜ୍ୟୋତିର୍ମୟ ହେଇଥିଲା। କହିଲା, ଆରେ ମୁଁ ଗରିବ ହେଲେ କ'ଣ ହବ, ମୋ ପୁଅ ଧନିଆ, ମୋ ପୁଅଟି ଧନୀ। ନାଁ ଦେଲା ବସୁସେନ। ହେ ହେ, ସେଦିନ ମୋ ବାପା ଅଧିରଥ ସୁଖରେ କାନ୍ଦିକି ଅଧୀର ହେଇଗଲେ। ବିଧାତା ସିନା ଆମକୁ ପୁଅ ସୁଖ ଦେଇନି, ଆମେ ସିନା ଜନ୍ମଦାତା ହେଇପାରିଲୁନି, ଆମକୁ ପୁଅ ମିଳିଛି। ରହ, ମା ପାଖରେ ବାପା ପାଖରେ ଦ୍ରୋହୀ ହେବି। ଯଦି ଆଜି କୁନ୍ତିପୁତ୍ର ମୁଁ ହେଇଯାଏ, ଯଦି ଆଜି ସୂର୍ଯ୍ୟନନ୍ଦନ ହେଇଯାଏ, ତାହେଲେ ମା ପାଖରେ ଦ୍ରୋହୀ ହେବି, ବାପା ପାଖରେ ଦ୍ରୋହୀ ହେବି। ହେ ମୋର ସମାଜର ପ୍ରତ୍ୟେକ ପୁଅମାନେ, ଗୋଟିଏ କଥା ମନେ ରଖନ୍ତୁ, ଯିଏ ଖଣ୍ଡିଆ ଚପଲ ପିନ୍ଧିକି ଆମକୁ ବୁଟ୍ ପିନ୍ଧାଏ, ଯିଏ ଖଣ୍ଡେ ଗାମୁଛା ଖଣ୍ଡେ କାନ୍ଧରେ ପକେଇକି ଆମକୁ ପ୍ୟାଣ୍ଟ ସାର୍ଟ ସୁଟ୍ ପିନ୍ଧାଏ, ସେ ହେଉଛି ବାପା। ଆଉ ଯିଏ ଲୁଣ ଲଙ୍କା ରସୁଣ ମେଥିକି ପଖାଳ ତୋରାଣି ପିଇ ଆମକୁ ପେଟେ ଖାଇବାକୁ ଦିଏ, ସେ ହେଉଛି ଆମର ମା। ଆମେ ଜୀବନରେ କେବେ ହେଲେ ଭୁଲି ପାରିବାନି। କାରଣ ଏ ପାଦୁକେ ଆମେ ମୁଣ୍ଡିଆ ମାରୁଛି, ମୋର ବିଶ୍ୱାସ ଅଛି। ମୁଁ ବିଶ୍ୱାସ ନାସ୍ତିକ ନୁହଁ, ମୋର ବିଶ୍ୱାସ ଅଛି। କାରଣ ମୋତେ ଜୀବନ ଦେଇଛି ଏ। ମୁଁ ମେଡ଼ିକାଲ ବେଡ଼ରେ ଅପରେସନ୍ କରିକି ଯେତେବେଳେ ପେସ୍ ମେକର ଫିଟ୍ କରିଛନ୍ତି ଡାକ୍ତର, ଅଧଘଣ୍ଟା ଭିତରେ ଯେଉଁଟା ସେଟ୍ ନେବା କଥା 2 ଘଣ୍ଟା ଗଲାଣି। ସେ ଦୁଇଟା ତାର ଦୁଇଟା ଭେନ୍ରେ ପଶିଗଲେ ଇଏ ସିଲେଇ କରିବେ, ଦୁଇଟା ଯାଉନି। ସେ ଚିନ୍ତିତ ଅବସ୍ଥାରେ ତାଙ୍କର ଷ୍ଟାଫ୍, କାହିଁକି ଯାଉନି, କାହିଁକି ଯାଉନି? ମୁଁ କହିଲି, ମା ଚର୍ଚ୍ଚିକା, ମୁଁ ଆଉ ଫେରିବିନି ଗାଁକୁ, ମୁଁ ଏଇଠି ସରିଯିବି। ତୋର ଇଚ୍ଛାକୁ, ମୋର କେତେ ଇଚ୍ଛା ଅଛି କେତେ ଉପରକୁ ଯିବା ପାଇଁ, ଏ ଅଧା ପାହାଡ଼ରୁ ମୋତେ ତଳକୁ ଖସେଇ ଦେବୁ? ଛିଡ଼ା ହେଲା ମୋ ସାମ୍ନାରେ, କହିଲା ରେ ତୋର କିଛି ହେବନି ରେ। ସେତିକି ବେଳେ କମ୍ପ୍ୟୁଟର କେ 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 ଡାକିଲା, ଆପଣଙ୍କ ଅଞ୍ଚଳର ଡାକ୍ତର ଡକ୍ଟର ଶରତ କୁମାର ସାହୁ, ତାଙ୍କ ଘର ହେଉଛି ଚନ୍ଦନପୁର। କହିଲେ ଓକେ ଓକେ ଓକେ, ଆରେ ହେଇଗଲା ହେଇଗଲା ହେଇଗଲା। ମୋର ବିଶ୍ୱାସ ଅଛି, କିନ୍ତୁ ମୁଁ ମୋ ମୋବାଇଲ ଦେଖେଇବି। ଜଣେ ଦେବତା ଜଣେ ଦେବୀଙ୍କି ମୁଁ ଥୋଇଛି, ସେ ମୋ ନନା ଆଉ ମୋ ବୋଉ। ମୁଁ ମଞ୍ଚକୁ ଆସିଲା ବେଳେ ଆଗ ତାଙ୍କୁ ମୁଣ୍ଡିଆଟିଏ ମାରିବି, ମୁଁ ଯାଉଛି, ମୋତେ ତମର କଲ୍ୟାଣ ହଉ। ସେ ଛାଡ଼ିକି ଗଲେଣି, ଯାଇନାହାନ୍ତି, ସେ ଆମ ପାଖରେ ଅଛନ୍ତି। ତେଣୁ ବଇ ସେଦିନ କର୍ଣ୍ଣ କହିଲା, ପ୍ରଭୁ, ମୋର ପିତୃମାତୃଙ୍କ ନିକଟରେ ମୁଁ ଅପରାଧୀ ହେବି, ଇଏ କ୍ଷତି। ଦ୍ୱିତୀୟ କ୍ଷତି, ମୋ ପ୍ରାଣପ୍ରିୟା ମୋ ପ୍ରେୟସୀ ପଦ୍ମାବତୀ ନିକଟରେ ମୁଁ ମୁହଁ ଦେଖେଇ ପାରିବିନି।
ପାରିବିନି।
ମୁଁ ଯଦି ପାଣ୍ଡବଙ୍କର ଭାଇ ହୁଏ, ଆଉ କ'ଣ ଏଇ ହୀନ ଜାତିର ଝିଅଟା ପାଟରାଣୀ ହେଇପାରିବ?
ପଦ୍ମା ରହିପାରିବନି।
ତେଣୁ ତାର ବିଶ୍ୱାସରେ ମୁଁ ବିଷ ଦେଇପାରିବିନି।
ପାରିବିନି।
ମୁଁ ତା ନିକଟରେ ଦ୍ରୋହୀ ହେଇପାରିବିନି।
ଜାତି।
ଆଉ କ୍ଷତି ମୋର ଜାତି। ମୁଁ ଯୋଉଦିନ ଅଙ୍ଗରାଜ୍ୟର ଶାଢ଼ୀ ପିନ୍ଧିଲି, ଅଙ୍ଗରାଜ୍ୟର ରାଜା ହେଲି, ମୋ ଜାତିର ଛୁଆମାନେ ଛାତିରେ ହାତ ପିଟିକି ବୁଲିଲେ।